ନମସ୍କାର ଦର୍ଶକ ବନ୍ଧୁ, ଏବେ ମୁଁ ବର୍ତ୍ତମାନ ରତନପୁର ରାସ୍ତାର ଗୋଟେ ଆମ ଲକ୍ଷ୍ମୀ ଦେବୀ ମାଙ୍କ ମନ୍ଦିରକୁ ଆସିଛୁ ଆଉ ଆପଣଙ୍କୁ ଏ ନିଆରା ଦୃଶ୍ୟ ଦେଖାମି। ତ ଚାଲୁନ୍ ଆମେ ପହଲା ଦେଖମା ବହୁତ ଦିନ ଗୋଟେ ରେଲଗାଡ଼ି, ଯେନ୍ ରେଲଗାଡ଼ି କି ଆଗ ଯେନ୍ ଇଂରେଜମାନେ ଆସିକିରି ଆମର ଦେଶରେ ଶାସନ କରିଦିଏ, ସେ ଟାଇମ୍ର ଏଇ ରେଲଗାଡ଼ିଟା ବହୁତ ସୁନ୍ଦର ଦିଶୁଛେ, ହେଲେ ପୁରୁଣା ହେଇଗଲାନ।
ଏଠି ଆସିକି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ତ ଫ୍ରେଣ୍ଡସ୍ ମାନେ ଚାଲୁନ୍ ଏବେ ଆମର ମହାଲକ୍ଷ୍ମୀ ଦେବୀ ମନ୍ଦିର ଆଡ଼େ ବୁଲିଯିମା। ଏଇଟା ଆମର ନୋ ପାର୍କିଂ ଜାଗା ଆଉ ଏଇଟା ଆମର ମା ଲକ୍ଷ୍ମୀ ଦେବୀ ମନ୍ଦିର କାର୍ଯ୍ୟାଳୟ। ଲକ୍ଷ୍ମୀ ଦେବୀ ମନ୍ଦିରକୁ ଆସିଛ?
ଆମେ ଲକ୍ଷ୍ମୀ ଦେବୀ ମନ୍ଦିରକୁ ଆସିଛୁ। ଏଠାକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ପ୍ରଥମ ଥର ଉପରକୁ ସିଢ଼ି ଉପରକୁ ଯିବାକୁ ଚାହୁଁଛୁ। ସେଇଟା ଲକ୍ଷ୍ମୀ ଦେବୀ ଆମକୁ କିଛି ଦର୍ଶନ ଦେବେ ସେଟାକୁ ଗଲେ ଆମେ।
ହଁ, ଠିକ୍ ଅଛି, ଚାଲନ୍ତୁ ଯିବା।
ବୁଝିପାରିଲେ କି? ଚାଲନ୍ତୁ, ମୁଁ ଆପଣଙ୍କୁ ସିଢ଼ି ବାବଦରେ କିଛି ଜଣାଇବାକୁ ଚାହୁଁଛି।
ଠିକ୍ ଅଛି, ଚାଲନ୍ତୁ।
ଲେକର।
ଲକ୍ଷ୍ମୀ ଦେବୀ ମନ୍ଦିରକୁ ଏଇଟା ରାସ୍ତା। ଆମକେ 258ଟା ପାଉଚ ଚଢ଼ିକି ଯିବାକେ ପଡ଼ବା। ବାକି ଜାଗାଟା ବହୁତ ବଢ଼ିଆ ଲାଗୁଛେ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଲାଗୁଛେ। ଆପଣମାନେ ସମସ୍ତେ ବି ଏ ଜାଗାକେ ଥରେ ବୁଲି ଆସୁନ୍, ବହୁତ ମଜା ଲାଗ୍ସି। ଏବେ ଆମେ 131ଟା ପାଉଚ ଲଗେଇଛୁ, ଭାଗେଇଛୁ। ଗୋଡ଼ ହାତ ପୁରା ଅଥା ଲାଗିଲାନ, ହେଲେ ମାଙ୍କୁ ଦେଖବାର୍ ତ ଇଚ୍ଛା ଅଛି ନା, ତ ଯିବାର୍ ପଡ଼ବା। ରେଷ୍ଟ ନଉଛୁ,
ଆନି ହେବାନ ବହୁତ କଷ୍ଟକର।
ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ଆମେ
ଲକ୍ଷ୍ମୀ ମନ୍ଦିରରେ ଉପସ୍ଥିତ ଅଛୁ।
170 71ଟି ପାଉଚକୁ ପହଞ୍ଚି ଯାଇଛୁ।
ଭଲ ଭଲ।
ବର୍ତ୍ତମାନ ଆମେ 221ଟି ପାହାଚ ପହଞ୍ଚି ଯାଇଛୁ ଆଉ କିଛି ପାହାଚ ଅତିକ୍ରମ କଲା ପରେ ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଦର୍ଶନ କରିପାରିବୁ।
ଦର୍ଶନ କରିପାରିବା।
ଏବେ ପହଞ୍ଚି ଯାଇଛୁ 258ଟି ପାହାଚ ପହଞ୍ଚିବା ପରେ। ବର୍ତ୍ତମାନ ମାଙ୍କ ଚେହେରାଟା ଆସିଯାଇଛି, ଦର୍ଶନ କରନ୍ତୁ। ଧର, ଧର।
ଫଟୋ ନେଇକି ବସିଯିବେ।
କିଏ?